ଦୋକାନୀଙ୍କର ଛାତି ଉପରେ ଚଢ଼ି ଯାଇଥାନ୍ତା ବସ୍, କିନ୍ତୁ ଅଳ୍ପକେ ତାଙ୍କର ଜୀବନ ରକ୍ଷା ପାଇଯାଇଛି। କିନ୍ତୁ ଦୋକାନଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଚି ହୋଇଯାଇଛି ଚୁରମାର। ଖାଲି ତାଙ୍କ ଦୋକାନ ନୁହେଁ, ବରଂ ଆହୁରି ଅନେକ ଜିନିଷକୁ ପୁରା କ୍ଷତିଗ୍ରସ୍ତ କରାଇ ଦେଇଛି ଏହି ଘରୋଇ ବସ୍। ଦର୍ଶକ ବନ୍ଧୁ, ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇ ଠେଲା ଦୋକାନ ଉପରକୁ ମାଡ଼ିଗଲା ଆନନ୍ଦ ନାମକ ଏକ ଘରୋଇ ବସ୍। କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବାଟୋଇ ଆଉ ଉଠା ଦୋକାନୀ। ଏମିତି ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି ବାରିପଦା ସହର ଷ୍ଟେସନ ବଜାର ହିରୋ ସୋରୁମ୍ ସାମ୍ନାରେ। ପୁରା ରିପୋର୍ଟ ହିସାବରେ ମଙ୍ଗଳବାର ସନ୍ଧ୍ୟା ସମୟରେ ଆନନ୍ଦ ନାମକ ଏକ ଘରୋଇ ବସ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ମକା ଦୋକାନ ଉପରକୁ ମାଡ଼ି ଯାଇଥିଲା। ଆଉ ମକା ଦୋକାନକୁ ଆସିଥିବା ଦୁଇ ଜଣ ଗ୍ରାହକ ତାଙ୍କ ବାଇକ୍ ରାସ୍ତା କଡ଼ରେ ରଖିଥିଲେ। ଆଉ ଏତିକି ବେଳେ ବସ୍ଟି ପ୍ରଥମେ ଆଲଖୁଣ୍ଟି, ପରେ ମକା ଦୋକାନ ଆଉ ପରବର୍ତ୍ତୀ ସମୟରେ ଦୁଇଟି ଗାଡ଼ିକୁ ଦେଇଥିଲା ଶକ୍ତ ଧକ୍କା, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଦୁର୍ଘଟଣା ଘଟିବା ପରେ ଡ୍ରାଇଭର ଆଉ ହେଲ୍ପର ଘଟଣାସ୍ଥଳରୁ ଫେରାର ମାରି ଯାଇଛନ୍ତି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ହିସାବରେ ବସ୍ଟି ପାଲବଣୀ ଆଡୁ ଆସୁଥିବା ସମୟରେ କୌଣସି କାରଣବଶତଃ ଷ୍ଟେସନ ବଜାରଠାରେ ଭାରସାମ୍ୟ ହରାଇ ବସିଥିଲା, ଯାହାଫଳରେ ରାସ୍ତା କଡ଼ରେ ଥିବା ମକା ଗାଡ଼ିକୁ ଘୋଷାଡ଼ି ନେବା ସହିତ ପାର୍ଶ୍ୱରେ ଥିବା ଦୁଇଟି ବାଇକ୍ ଉପରକୁ ମାଡ଼ି ଯାଇଥିଲା। ତେବେ ଦୁର୍ଘଟଣାରେ କୌଣସି ବ୍ୟକ୍ତି ଆହତ ହୋଇନଥିବା କୁହାଯାଉଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ବାରିପଦା ଟାଉନ ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି।
ତିନି ଜଣ ଖାଉଥିଲେ। ଆଉ ମୁଁ ତାଙ୍କୁ ଦଉଥିଲି, ଗୋଳଉଥିଲି। ସିଆଡୁ ବସଟା ଆସିଲା, ଆମେ ଦେଖିଲେ ଯେ ସିଆଡୁ ବସଟା ମାନେ ଆସୁ, ସିଆଡୁ ଘୁରି ଗଲେ ଯେ ବସଟା ଯାଉଛି। ଦେଖିଲା, ଆମେ ଦେଖିଲେ ଯେ ସାଇଡ ହେଇଗଲା, ଆମେ ଦୌଡ଼ିକି ସିଆଡୁ ବାହାରି ପଳେଇଲେ। ବାହାରି ପଳେଇଲା ମାନେ ଗୋଟେ ସେକେଣ୍ଡ ହେଇନି ଆମେ ବାହାରି ଯାଇଛେ, ସିଏ ଆସିକି ପୁରା ଏକାଥରେ ମୋର ଟଲି ଫଲି ସବୁ, ମକା ଫକା ସବୁ, ପଇସା ପତ୍ର ସବୁ ମାନେ ସବୁ ଚାଲିଗଲା।
ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।